Great Odisha Political Circus, Great Odisha Political Circus.
କହିଥିଲି ଯେ ଦୁଇ ଜଣ ସିନିୟର ସିଟିଜେନ୍ ଆସିବେ, ମାନେ ଦୁଇ ଜଣ ମଉସା ଆସୁଛନ୍ତି ଆଜ୍ଞା। ଦି ଜଣଙ୍କର କେସ୍ ଡିଫରେଣ୍ଟ ହେଲେ ବି କୌଣସି ମାତ୍ରାରେ ଟିକେ ସମାନ ବି ଲାଗୁଛି। ଜଣଙ୍କର ଆଜ୍ଞା ଜ୍ୱାଇଁଙ୍କୁ ନେଇକି ଚିନ୍ତା, ସେପଟେ ଜଣଙ୍କର ବୋହୂ ଗାଁକୁ ମାନେ ଘରକୁ ଫେରି ଆସିଛି ବୋଲି ସେ ବହୁତ ଖୁସି। ଏକା ହେଲେ ବି ଅଲଗା ମ୍ୟାଟର ନା, କିନ୍ତୁ କ'ଣ ରହିଛି ଏଇ ଘଟଣା ପଛର ଘଟଣା ତାଙ୍କ ଦି ଜଣଙ୍କର କଥା ଶୁଣିଲା ପରେ ହିଁ ଜଣା ପଡ଼ିବ। ପ୍ଲିଜ welcome ଦୁଇ ମଉସା ସାଜିଥିବା ଆମ ମଞ୍ଚର ଦୁଇ କଳାକାର Artatrana Mishra and Pradeep Khuntia together on the stage.
ଓ ଦଣ୍ଡୁଆନା, ଆଏ ଘରେ ଅଛ କିଓ ଦଣ୍ଡୁଆନା?
କିଏ ସେ ଡାକୁଛି କୋଉଠି ମେତେ, କୋଉଠି ମେତେ? କିଏ ସେ ଡାକୁଛି କୋଉଠି ମେତେ, କୋଉଠି? ଏ ଜମ୍ବୁଆନା, ଏ ଜମ୍ବୁଆନା, ତମ କଥା ମୁଁ ମନେ ମନେ ଭାବୁଥିଲି, ଆଉ ବହୁତ ଦିନ ପରେ ଆସିଲା, ବହୁତ ଭଲ ଲାଗିଲା। ଆଉ କୋଉଥିପାଇଁ ଆଇଥିଲେ ଟିକେ କହିଲ।
ହୁଁ, ଏ ଦଣ୍ଡୁଆନା, ତମେ ତ ଜାଣିଛ ମୁଁ ପଡ଼ିଶା ଗାଁରୁ ବୋହୂଟିଏ ଆଣିଛି।
ହଁ ହଁ, ବାହାଘରକୁ ଯାଇଥିଲି ତ।
ଭଲ ପାଠଶାଠ ପଢ଼ିଥିଲା, ଭଲ ଚାକିରିଟିଏ ବି କରିଥିଲା।
ହୁଁ ହୁଁ।
ହେଲେ ଏବେ ଚାକିରି ଛାଡ଼ିକି କହୁଛି ଯେ ମୁଁ ଏ ଗାଁର ବୋହୂ, ମୁଁ ଲୋକଙ୍କ ପାଇଁ ସେବା କରିବି, ମୁଁ ଏ ଗାଁରେ ରାଜନୀତି କରିବି।
ଇଏ ଜମ୍ବାନା ବେନି ଜନେ ସମଦଶା।
ହୁଁ,
ଆଉ କିଏ ମୋ ଜୁଆଇଁ ବା ଠିକ୍ ସେଇଆ କହୁଛନ୍ତି।
ହଁ
ହଁ, ଇଏ ମୁଁ ପଡ଼ିଶା ଗାଁରୁ ଗୋଟେ ଜୁଆଇଁ ଆଣିଛି।
ହଁ ହଁ ହଁ
ମୋ ଜୁଆଇଁ କହିଲେଣି, ବାପା ମୁଁ ବର୍ତ୍ତମାନ ରାଜନୀତି କରିବି, ବୁଝିଲେ ନା ନାଇଁ?
ହଁ, ମାନେ ଗାଁ ଜୋଇଁ ବୋଲି ଆଉ।
ଗାଁ ଜୁଆଇଁ ବୋଲି ସିଏ କହୁଛନ୍ତି ଗାଁର ସେବା ପାଇଁ ବର୍ତ୍ତମାନ ରାଜନୀତି କରିବେ ଆଉ ଚାକିରି ଛାଡ଼ିବେନି।
ହଁ
ତ ଆମର ଡିଫରେନ୍ସ ଏତିକି, ତମ ବୋହୂ ଚାକିରି ଛାଡ଼ିକି ରାଜନୀତି କରୁଛନ୍ତି, କିନ୍ତୁ ମୋ ଜୁଆଇଁ ପୁଅ ଚାକିରିରେ ଥାଇକି ରାଜନୀତି କରିବେ।
ହଁ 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 ହଁ
ଆଉ
ହଁ, ଆଉ ତାହେଲେ ତ ବଢ଼ିଆ ହେଲା।
ହଁ
ଆଉ ସେଇଥିପାଇଁ ତ ସେ ବୁଦ୍ଧିମାନରେ ଗଣା ହେଉଛନ୍ତି, ବୁଝିଲ ନା? ତାଙ୍କର ଏପଟେ ଚାକିରିରୁ ରୋଜଗାର, ସେପଟେ ରାଜନୀତିରୁ ରୋଜଗାର, ଏକାଥରେ ଡବଲ ଡବଲ ଶୋ ଆଉ।
ହଁ, ଡବଲ ଡବଲ ଶୋ ଏଇଟା କ'ଣ ମୁଁ ମାନୁନି? ଏ ରାଜନୀତି ପଇସା, ଚାକିରି ପଇସା, ସେତେବେଳେ ସବୁ ଯାକ ପଇସା ଠୁଳ ହବ।
ହଁ, ହୁଁ ହୁଁ।
ଆଉ CBI କଥା
ଓହୋ, ତମେ କଣ କହିବାକୁ ଚାହୁଁଛ ମୁଁ ସେଇ କଥାଟି କହିଦଉଛି। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ CBI ଯେତେବେଳେ ତା ଶୋ ଦେଖେଇବ, ଇଏ ମୁହଁରୁ ପାଉଡର ଛଡେଇକି କୁଆଡେ ଦୌଡ଼ିବା କଥା ଚିନ୍ତା କରିବେ, ଏଇ କଥାଟି କହୁଛ ଆଉ।
ମଞ୍ଜ କଥାଟା କହିଲ ଆଉ।
ହେଲେ ଦଣ୍ଡୁଆ ନା, ତମେ ଜୋଇଁ ଯାକରେ ଜୋଇଁ ଖଣ୍ଡେ ପାଇଛ, ପୁରା ଜୋଇଁ ଯାକରେ ଜୋଇଁ ଖଣ୍ଡିଏ।
ହଁ ହଁ ହଁ
ଇଏ ତମ ଜୋଇଁଙ୍କ ଚାପରେ କି ମନ୍ତ୍ରୀ, କି ଅଫିସର, କି ନେତା, ଏ ସମସ୍ତେ ଚେପା ହେଇଯାଉଛନ୍ତି।
ହଁ, ମୋ କଥା ମାନୁଛି, ହେଲେ ମୁଁ ଘଟଣା ତ ବୁଝିପାରୁନି।
ହଁ,
ଆଉ ଇଏ ମୋ ଜୁଆଇଁ ପୁଅଙ୍କ ଘରକୁ କେତେ କ'ଣ ଟେକା ପଥର ଫୋପାଡ଼ା ଫୋପାଡ଼ି କଲେ, ଇଏ ବିରୋଧୀ ବାଲା କେତେ କ'ଣ ସ୍ଲୋଗାନ ଦେଲେ, ଇଏ ମୋ ଜୁଆଇଁ ପୁଅ ତ ସବୁ ସମ୍ଭାଳିଗଲେ।
କଣଟା ବୁଝିପାରୁନ? ହଁ ହଁ, ଦଣ୍ଡୁଆ ନା, ଏଇଟା ଗୋଟେ ସାଧାରଣ କଥା, ଏଇଟା ବୁଝିପାରୁନ?
ହଁ, ନା ନା,
କିଏ ଗାଁ ମୁଖିଆଙ୍କ ରସଗୋଲା, ତା ସାଙ୍ଗରେ ମାନେ ଆମ ନୟାଗଡ଼ ଛେନାପୋଡ଼, ବିରଜା ମାଙ୍କର ଭୋଗ, ମଝିରେ ମଝିରେ ବ୍ରହ୍ମଗିରି ମାଛ, ଏତେ ସବୁ କଥା କିଏ ଛାଡ଼ିକି ଯାଇପାରେ ନା?
ହଁ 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 ହଁ, ହେ
ସିଏ ଛାଡ଼ିବେ, ଟିକେ ସମ୍ଭାଳି ଗଲେ ଗଲା ଆଉ।
ବୁଝିଲା ଜମ୍ବୁଆ ନା, ଇଏ ଆମ ଜୁଆଇଁ ପୁଅ ସବୁ ଠିକ୍ଠାକ୍ ଅଛି ମ, ଏ ଡବଲ ଡବଲ ଇନକମ୍ କରୁଛନ୍ତି, ତାଙ୍କୁ କ'ଣ ମୁଁ ମନା କରୁଛି କେଉଁଥିରେ?
ହୁଁ ହୁଁ, ହଁ, ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ତାଙ୍କୁ ବାରଣ କରୁଛି, ଏ ତିନି ମହଲା ଉପରକୁ ତଳେ ଆସିକି ବସ, ତିନି ମହଲାରୁ ଓହ୍ଲା, ସେ ବିଲକୁଲ ଓହ୍ଲୁନାହାନ୍ତି।
ହୁଁ ହୁଁ, ଆଉ
କିରେ ତିନି ମହଲା ଉପରେ ବସିକି ଖାଲି ରାଜନୀତି କରୁଛନ୍ତି। ଆଉ ମୁଁ ସିନା ବାପା ହିସାବରେ ଚଳେଇ ନେବି, ସାଧାରଣ ଲୋକ କ'ଣ ଛାଡ଼ିବେ?
ଆଚ୍ଛା ଆଚ୍ଛା, ବୁଝିଲ ଦଣ୍ଡୁଆ ନା, ଇଏ ଶ୍ୱଶୁର ଘରର ଗାଁ, ଏଠି ଯିଏ ଯେତେ ତାଙ୍କୁ ଗାଳି କରୁ ପଛେ ସବୁଥିରେ ଖାଲି କରୁଥିବ ହଁ।
ହଁ ହଁ ହଁ
ତମ ଜ୍ୱାଇଁ ପୁଅଙ୍କ ଅବସ୍ଥା ଠିକ ସେଇଆ। ଏଠି ତାଙ୍କୁ ଯିଏ ଯାହା ଯେତେ ପ୍ରକାରର ଗାଳି ଗୁଲଜ ଯାହା ଯେତେ ଯିଏ କହିଲେ ବି ଇଏ କାହା କଥା ଶୁଣିବାର ନାହିଁ, ତାଙ୍କ କାମ ସିଏ କରିଚାଲିଛନ୍ତି।
ହଁ ହଁ
ହେଲେ ବୁଝିଲ ଦଣ୍ଡୁଆ ନା, ମୋ ବୋହୂ କିନ୍ତୁ ସେୟା ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହଁ, ନା ନା, ହଁ, ଆଉ ଲକ୍ଷ୍ମୀ ଠାକୁରାଣୀ ଯଦି ସେ ହେଇନଥାନ୍ତେ, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ କ'ଣ? ପଦ୍ମ ଫୁଲ, ସେ ହାତରେ ଧରିଥାନ୍ତା?
ହଁ ହଁ,
ହଁ,
ଖାଲି କ'ଣ ପ୍ରିୟ ଫୁଲକୁ ସେ ହାତରେ ଧରିଛନ୍ତି?
ଆଉ
ଇଏ ସିଏ ପ୍ରିୟ ଫୁଲକୁ ଧରିଛନ୍ତି, ପୁଣି ନିଜ ଘରକୁ ଫେରିଛନ୍ତି।
ହଁ
ନିଜ ଘରକୁ ସିଏ ଇନି କରୁ କରୁ ଦି ସାହିରୁ ଦି ଜଣ ବିଦା ନେଇଗଲେଣି, ମାନେ ଆଉଟ ହେଇଗଲେଣି। ଜଣେ ମହାକାଳପଡ଼ା ସାହିରୁ ଆଉ ଜଣେ ରାଉରକେଲା ସାହିରୁ। ସିଏ ଦି ଜଣ ଏମିତି ଆଉଟ ହେଇଛନ୍ତି ଯେ ବାଟ ପାଉନାହାନ୍ତି କୋଉଠି ଇନି କରିବେ।
ଇଏ ଜମ୍ବୁଆନା, ଏ ବାଟ କ'ଣ ପାଇବେ?
ହୁଁ,
କିଏ ତାଙ୍କର ତ ନିଜସ୍ୱ ବୋଲି ଘର ବାରି ଟିକେ ନାହିଁ।
ହଁ ହଁ,
ସିଏ ସକାଳ ପାଇଲେ ୟା ଘରେ ତା ଘରେ ପଶୁଛନ୍ତି, କେଉଁ ଘରେ ପଶିବେ ବୋଲି ଠିକ୍ରେ ଡିସିସନ୍ଟା ନେଇପାରୁନାହାନ୍ତି।
ହୁଁ, ଆଚ୍ଛା,
ଆଉ ତାଙ୍କୁ କ'ଣ ଘର ମିଳିବ? ଅବଶ୍ୟ ମୋ ଜ୍ୱାଇଁର ସେ ନାହିଁ।
ହୁଁ
ମୋ ଜ୍ୱାଇଁ ତିନି ମହଲା ତ ତିନି ମହଲା, ତିନି ମହଲାରୁ ଆଗକୁ ଠେଲିଲେ ଯାଉନାହାନ୍ତି, ପଛକୁ ଠେଲିଲେ ଯାଉନାହାନ୍ତି।
ହୁଁ, ତଡ଼ିଲେ ତ ଯାଉନାହାନ୍ତି ଆଉ।
ସିଏ ତଡ଼ିଲେ ଯିବାର ନାହିଁ।
ହୁଁ,
ଏତିକି କଥା, ମୋ ଜ୍ୱାଇଁ ପୁରା ଯୋଗାଡ଼ିଆ ଜ୍ୱାଇଁ। ଓ କଣ ବି ଯୋଗାଡ଼ିଆ।
ଏ ଯୋଗାଡ଼ିଆ ନ ହେଇଥିଲେ ସିଏ କ'ଣ ଏଇ ଗାଁରେ ଏତେ ବର୍ଷ ହେଲା ତିଷ୍ଠିକି ରହିଥାନ୍ତେ?
ହଁ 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 ହଁ
ଇଏ ତମ ଜ୍ୱାଇଁଙ୍କର ଚାପରେ କି ମନ୍ତ୍ରୀ କି ଅଫିସର ଏ ସମସ୍ତଙ୍କୁ ଟାଇଟ୍ କରିଦେଉଛନ୍ତି। ହେଲେ ଦଣ୍ଡୁଆ ନା, ତମ ଜ୍ୱାଇଁ ପୁଅ ଭାରି ଚାଲାଖିଆ ଲୋକ। ଏ ତାଙ୍କ ବିରୁଦ୍ଧରେ ଯଦି ପଦୁଟିଏ କିଏ କହୁଛି, ସିଧା ଗାଁରୁ ଆଉଟୁ କରିଦେଉଛନ୍ତି, ସିଧା ଗାଁରୁ ଆଉଟୁ।
ହଁ। ଇଏ ଜମ୍ବୁଆ ନା, ତମ ବୋହୂଙ୍କ ବିଷୟରେ ତମେ ବୋଧେ କିଛି ଜାଣନା। ଆଉ କିରେ, ମୋ ଜ୍ୱାଇଁ ପୁଅ ଯେତିକି ଟାଇଟ୍, ତମ ବୋହୂ କ'ଣ ଆଉ ତାଠୁ କମ ଭାବୁଛ?
କ'ଣ? ହଁ, ହୁଁ,
କି ଆଉ ସିଏ ମଝିରେ ଗୋଟେ ବିଭାଗ ନେଇଥିଲେ, ଓ ବୁଲି ବୁଲି ତ ଖାଲି ଘାଣ୍ଟିଲେ, ଆଉ ସୋଦୁଅ ଘାଣ୍ଟିଲା ଭଳିଆ ଖାଲି ଘାଣ୍ଟିଲେ।
ହଁ ହଁ ହଁ,
ଆଉ ସିଏ ଯୋଉ ଭଳିଆ ଷ୍ଟ୍ରିଟ୍, ମୋ ଜ୍ୱାଇଁ ପୁଅ ଏତେ ଷ୍ଟ୍ରିଟ୍ ହେବେନି।
କିଏ ମୋ ବୋହୂ ଯଦି ଷ୍ଟ୍ରିଟ୍ ନ ହେଇଥାନ୍ତା, ସିଏ କ'ଣ ଗାଁକୁ ଫେରିଥାନ୍ତା? ଇଏ ଗାଁରେ ଯୋଉ ପ୍ରକାର ଅରାଜକତା ଚାଲିଛି, ଇଏ ସବୁ ଟାଇଟ୍।
ହଁ, ଏ ଜମ୍ବୁଆନା, ଜମ୍ବୁଆନା, କ'ଣ କହିଲ?
କ'ଣ କ'ଣ?
କ'ଣ କହିଲ? ତାହେଲେ ମୋ ଜ୍ୱାଇଁ ପୁଅ ସବୁ ଅରାଜକତା କରୁଥିଲେ?
ଆରେ ଦଣ୍ଡୁଆ ନା, ମୁଁ ସେ କଥା କହୁନି।
ହେଁ,
ମୁଁ ତମ ଜ୍ୱାଇଁ ପୁଅଙ୍କ କଥା କାହିଁକି କହିବି?
ଆଉ ଆଉ କ'ଣ?
ଏ ଗାଁରେ ଯାହା ଚାଲିଛି ମୁଁ ସେଇ କଥା କହୁଛି, ବୁଝିଲ ନା?
ଓ ହଁ ହଁ
ଆଉ ସହଜେ ମୋ ବୋହୂ ମାଣବସା ଗୁରୁବାରର ଯୋଉ ସିଜିନ ଚାଲିଛି, ସେଇ ସିଜିନରେ ସିଏ ପୁଣି ପଦ୍ମ ଫୁଲ ଧରିକି ମୋ ବୋହୂ ମୋ ଘରକୁ ଫେରିଛି।
ହଁ
ପଦ୍ମ ଫୁଲ ଧରିକିରି ଏଇ ଲକ୍ଷ୍ମୀଙ୍କ ସିଜିନରେ ସେ ଫେରିଛି, ମାନେ ଆମ ଗାଁକୁ ଲକ୍ଷ୍ମୀ ଆସିବାଟା ନିଶ୍ଚୟ।
ହଁ ହଁ, ଗାଁକୁ ତ ଲକ୍ଷ୍ମୀ ଆସିଲେ ଆଉ ସମୟ କହିବ, ବୁଝିଲ ଜମ୍ବୁଆ ଭାଇନା, ସମୟ କହିବ ଗାଁରେ ଲକ୍ଷ୍ମୀ ରହିବେ କି ମୋ ଜ୍ୱାଇଁଙ୍କର କୋପରେ ଲକ୍ଷ୍ମୀ ସେଇଠି ହିଁ ଅଟକିକି ରହିବେ।
ହୁଁ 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 ହୁଁ। ଏ ଦଣ୍ଡୁଆ ନା, ଦଣ୍ଡୁଆ ନା, ତମେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିନ କି?
କରୁଛି କରୁଛି, ଜ୍ୱାଇଁ ପୁଅ ଦେଇଥିଲେ, ଜ୍ୱାଇଁ ପୁଅ ଦେଇଥିଲେ।
ହେ, ଜ୍ୱାଇଁ ପୁଅ ଦେଇଛନ୍ତି।
ହଁ,
ତମେ ଗୋଟେ କାମ କର, ସେ କାର୍ଡକୁ ଧର, ମୁଁ ତମକୁ ନେଇଯିବି ହସ୍ପିଟାଲ, ମାଗଣା ସେଇଠି ଚିକିତ୍ସା ହବ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଆପଣଙ୍କର ବୋହୂ, ଆପଣଙ୍କର ଜ୍ୱାଇଁ। ସୁରମା ମ୍ୟାଡାମ, ବର୍ତ୍ତମାନ ଆପଣ କୁହନ୍ତୁ କୋଉ ମଉସାଙ୍କ ଦଳ ଆଡକୁ ଆପଣ ଭାବୁଛନ୍ତି ଜିତିବେ ବୋଲି?
ବୋଧହୁଏ ନୟାଗଡ଼ର ଛେନାପୋଡ଼ ହଉ ବା ବ୍ରହ୍ମଗିରିର ମାଛ, ସେ ଆଉ ଆସିବା ବାଟକୁ ଚାହିଁବା ବୃଥା। ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ଦେଖୁଛନ୍ତି, ଶୁଣୁଛନ୍ତି, କରି ବି ସାରିଲେଣି, ପରାଭବ ଖୁବ୍ କମ୍ ସମୟ ଭିତରେ ଦେଇଦେବେ।
ଓକେ।
ଏଇଠି ଯେଉଁଭଳି ଭାବରେ ମଉସାଙ୍କର ଅସୁସ୍ଥ ହେଇଗଲା ଶରୀର, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡ଼କୁ ମୁହେଁଇ ଦେଲେ ଆମ ଦଣ୍ଡୁଆନା।
ହୁଁ, ହଁ,
ଦଣ୍ଡୁଆନା, ଏବେ ନିକଟରେ ଜଣେ ମେଡ଼ିକାଲ ଅଫିସର କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଭଳି କୌଣସି ଅର୍ଥ ଦେବାର ବ୍ୟବସ୍ଥା ଆମ ପାଖରେ ନାହିଁ।
ହୁଁ,
ତେଣୁ ଏହିଭଳି ହିଁ ଓଡ଼ିଶା ରାଜ୍ୟ ଚାଲିଛି। ଆଉ ଏଠି ବୋହୂ ଆଉ ଜ୍ୱାଇଁ ନିଶ୍ଚିତ ଭାବରେ କିଏ କ'ଣ ଓଡ଼ିଆ ପରମ୍ପରା ଅନୁସାରେ ଯାହା ଆବଶ୍ୟକ ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ହେବ।
Okay, thank you madam, thank you so much once again.
Great Odisha Political Circus, Great Odisha Political Circus.